ତେବେ ଲକଡାଉନ ଭାବରେ ନିଜ ନିଜକୁ ରଖିବା ଏବଂ ଶପଥ ନେବା ଯେ ଘରୁ ବାହାରକୁ ବାହାରିବା ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଯଦି ନେବା ପାଇଁ ଯାଉଛନ୍ତି, ଚିନ୍ତା କରନ୍ତୁ ଯେ 5 ଦିନ 7 ଦିନ ପାଇଁ ଆଣିକରି ଘରେ ଷ୍ଟକ୍ ରଖିଦେବେ, କାରଣ ଯେତେ ଥର ଆପଣ ଯାଉଛନ୍ତି ସେତେ ଥର ବିପଦ ବଢୁଛି ଯେ କୋଉ କୋରୋନା ସଂକ୍ରମିତଙ୍କର ସଂସ୍ପର୍ଶରେ ଆପଣ ଆସିଯିବେ। ଏବଂ ବିଶେଷ ଭାବରେ ଆମେ ଯଦି ଭୁବନେଶ୍ୱର କଥା କହିବା କିମ୍ବା ଓଡ଼ିଶା କଥା କହିବା, ଯେଉଁମାନେ ବି କୋରୋନା ସଂକ୍ରମିତ ଅଛନ୍ତି ସେମାନଙ୍କଠାରେ ସେମିତି କୌଣସି ଲକ୍ଷଣ ଦେଖାଯାଉ ନାହିଁ ଯାହା ବିଶେଷ ଭାବରେ କୋରୋନା ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ପାଖରେ ଦେଖାଯାଏ। ୟା ମାନେ ହେଲା ଆମ ଭିତରେ ଏମିତି ଅନେକଟି ଲୋକ ଥାଇପାରନ୍ତି ଯାହାକୁ କୋରୋନା ହେଇଥାଇପାରେ, କିନ୍ତୁ ଆମେ ଜାଣିନଥାଇପାରୁ। ଏବଂ ଯଦି ଆମେ ବାରମ୍ବାର ସେଭଳିଆ ଲୋକଙ୍କ ସଂସ୍ପର୍ଶରେ ଆସିବା, ତାହେଲେ ଆମେ ଘରକୁ ଅଯଥାରେ ବିପଦ ଡାକି ଆଣିବା। ଆମ ଘରେ ଯଦି ଇମ୍ୟୁନିଟି ସିଷ୍ଟମ କାହାର ଭଲ ନାହିଁ, ତାଙ୍କ ପାଇଁ କ୍ଷତିକାରକ, ଖୁବ୍ ମାତ୍ରାରେ କ୍ଷତିକାରକ। ଏବଂ ଚିତ୍ର ଆପଣମାନେ ୟୁଏସ୍ରୁ ଦେଖୁଛନ୍ତି, ତା ସହିତ ଇଟାଲୀରୁ ଦେଖୁଛନ୍ତି, ଚାଇନାର ସ୍ଥିତି ମଧ୍ୟ ଆପଣମାନେ ଦେଖିଛନ୍ତି। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ତାଙ୍କର ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଓଲିଉଡ ଅଭିନେତ୍ରୀ ଅଛନ୍ତି ଏଲିନା ଦାସ। ଏଲିନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ ଯୋଉ ସ୍ଥିତି ରହିଛି ପ୍ରଥମେ କରୋନାକୁ ନେଇ ପୁରା ବିଶ୍ୱରେ, ଭାରତରେ, ଆମ ରାଜ୍ୟରେ, ତାକୁ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବା ପାଇଁ ଚାହିଁବି।
ନାଇଁ, ଆମେ ତ ନିଶ୍ଚିତ ଭାବେ ଗୋଟେ ଖରାପ ଟାଇମ୍ ଦେଇକି ଯାଉଛନ୍ତି। ଖାଲି ପେସେନ୍ସ ରଖିଲେ ନିଶ୍ଚିତ ଭାବେ ଆମେ ଏଇଟାକୁ ଓଭରକମ୍ କରିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ କେତେ ସଚେତନ ରହିପାରିବା ଏବଂ ସରକାରଙ୍କର ଯେତିକି ସବୁ ଗାଇଡ଼ଲାଇନ୍ସ ଅଛି, ଯେତିକି ସବୁ ତାଙ୍କର ଇନଷ୍ଟ୍ରକ୍ସନ୍ସ ଅଛି, ଆମେ ଯଦି ତାକୁ ଭଲ ଭାବରେ ଫଲୋ କରିବା ଏବଂ ଘରେ ରହିବା, ଘରେ ରହିକି ନିଜ ଘର କାମ କରିବା, ଅଳ୍ପ ଦିନ ଭିତରେ ହୁଏତ ଆମେ ଏଇ ଖରାପ ସମୟଟାକୁ ପାର କରିଯାଇପାରିବା।
ସରକାର ଯାହା କହୁଛନ୍ତି ତାକୁ ପାଳନ କରିବା କେତେ ଜରୁରୀ? କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବାରମ୍ବାର ଟିକିନିକି ଖବର ଆମକୁ ଦଉଛନ୍ତି ଏବଂ ଆମେ ପୁରା ବିଶ୍ୱର ଚିତ୍ର ଦେଖୁଛୁ। ଲୋକଙ୍କୁ ଆପଣଙ୍କର କ'ଣ ଆହ୍ୱାନ ରହିବ?
ବାରମ୍ବାର ଯେମିତି ସରକାର କହୁଛନ୍ତି ଆମେ ଘରେ ରହିବା ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା, ବାହାର ଜାଗାକୁ ଯିବାକୁ ଆଭଏଡ଼ କରିବା। ଯଦି ସେତିକି ଆମକୁ ଜରୁରୀ ନାହିଁ, ଆମେ ଘରୁ ବାହାରିକି ଏମିତି ଜଷ୍ଟ କ'ଣ ଗୋଟେ ଚାଲିଛି, କ'ଣ ଗୋଟେ ହେଉଛି କହିକି ଗୋଟେ ଫିକଲନେସ୍ ଭିତରେ ବାହାରିକି ଯାଇକି ଦେଖିବାନି କି ନିଜ ଘର ଭିତରକୁ ବିପଦ ଆଣିବାନି। ନିଶ୍ଚିତ ଭାବେ ଆମେ ଯଦି ଧର ମୁଁ ଭାବିବି କି ହଁ, ମୁଁ ୟଙ୍ଗ ଅଛି, ମୋ ଭିତରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ତେଣୁ ମୋର କିଛି ହେବନି, କିନ୍ତୁ ମୋ ଘରେ ଯେ ମୋର ଜେଜେମା ଅଛନ୍ତି କି ମୋ ମା ଅଛନ୍ତି, ବାପା ଅଛନ୍ତି, ତାଙ୍କର ହୁଏତ ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥାଇପାରେ, କିନ୍ତୁ ତେଣୁ ମୋ ଦେହରେ ଯଦି ସେ ଭୂତାଣୁଟା ଆସିଲା ଯେ ତାଙ୍କ ଦେହକୁ ଯିବ, ତ ତାଙ୍କ ପାଇଁ ବିପଦ ହେଇପାରେ। ତେଣୁ ଆମେ ଘରେ ରହିବା। ଏମିତି ବି ଆମେ ନିଜର ସୋସାଇଟି ପାଇଁ ଯେତେବେଳେ ଆମେ କାମ କରୁଛନ୍ତି ବା ବାହାରେ ଯାଇ କାମ କରୁଛନ୍ତି, ସର୍ଭିସ୍ କରୁଛନ୍ତି କି ସୋସିଆଲ ସର୍ଭିସ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେତିକି ଭିତରେ କେଉଁଠି ନା କେଉଁଠି ଆମର ଫ୍ୟାମିଲି ରେସ୍ପନ୍ସିବିଲିଟି ଆଉ ଫ୍ୟାମିଲି ଡ୍ୟୁଟିଜ୍ଠୁ ଆମେ ଦୂରେଇ ଯାଇଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ସୁଯୋଗ ମିଳିଛି, ଆମେ ନିଜ ଫ୍ୟାମିଲି ଭିତରେ ରହିବା, ଘର ଭିତରେ ରହିବା ଆଉ କେତେ ମାତ୍ରାରେ ଆମ ଫ୍ୟାମିଲି ଭିତରେ ଆମେ ସର୍ଭିସ୍ ଦେଇପାରିବା ଆଉ ନିଜକୁ କନଫାଇନ୍ କରିକି ରଖିବା ପରିବାର ଭିତରେ, ସେଇଟା ବି ଗୋଟେ ବହୁତ ବଡ଼ କଥା। ଯେତେ ଯେତେ ପାରିବା ଆମେ ଘର ପାଇଁ କାମ କରିବା, ଘର ପାଇଁ ଟାଇମ୍ ଦେବା, ତେଣୁ ପରିବାର ବି ଖୁସି ହେବେ। ପରିବାର ଭିତରେ ପିଲା ଛୁଆ, ବାପା ମା ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ବି ଷ୍ଟ୍ରଙ୍ଗ ହେବ। ଆଉ ଏକାଠି ଆମେ ସମସ୍ତେ ଯଦି ରହିବା, ତାହେଲେ ନିଶ୍ଚିତ ଭାବେ ଏ କରୋନା ଭୂତାଣୁକୁ ଆମେ ଫାଇଟ୍ କରିପାରିବା।
ଏଲିନା, ଘରେ ରହିବାଟା ବହୁତ ଲୋକଙ୍କୁ କଷ୍ଟ ଲାଗେ। ଆପଣଙ୍କୁ ଆମେ ବିଭିନ୍ନ ଆକ୍ଟିଭ ମୁଡରେ ସବୁବେଳେ ଦେଖୁଛୁ, ସଭା ସମିତି ହଉ କିମ୍ବା ବାହାରେ ହଉ। ଏବେ କେମିତି ଲାଗୁଛି ଯେତେବେଳେ ଘରେ ରହୁଛନ୍ତି ଆପଣ?
ଆଗରୁ କ'ଣ ଆମେ ବାହାରକୁ ଗଲେ ଘରର ଯେଉଁ କାମ ଗୁଡ଼ା ଥାଏ, ଯେଉଁଟାକି ଆମେ ଅନନୋଇଙ୍ଗଲି ଆଭଏଡ଼ ହେଇଯାଇଥାଏ, ଏବେ ଘରେ ରହିଲେ ଜଣାପଡ଼ୁଛି ଗୋଟେ ଘର ଭିତରେ କେତେ କାମ ଅଛି। ଲାଇକ୍ ଆମର ଯେହେତୁ ଆମକୁ ବାହାର କାହାକୁ ଆସିବା ବି କଥା ନୁହେଁ କି ଆମେ ବାହାରକୁ ଯିବା ବି କଥା ନୁହେଁ, ତେଣୁ ଆମ ଘରେ ଆମର ମେଡ଼୍, ଆମର କୁକ୍ ସମସ୍ତଙ୍କୁ ଆମେ ବନ୍ଦ କରିଦେଇଛୁ। ଆଣ୍ଡ ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ କାମ କଲା ବେଳକୁ ତମେ ତମ ବାସନ ମାଜା, ଘର ଓଳା, ରୋଷେଇ କର, ସମସ୍ତଙ୍କ କଥା ବୁଝ, ତମ ପେଟ୍ର କଥା ବୁଝ, ଏତେ ସବୁ କାମ କଲା ଭିତରେ ସମୟ କେତେବେଳେ ଆସୁଛି, ମାନେ ସକାଳ କେତେବେଳେ ହେଉଛି ଆଉ କେତେବେଳେ ରାତି ହେଇଯାଉଛି, ତା ଭିତରେ ଜଣା ହିଁ ପଡ଼ୁନି। ଯେଉଁ ଘରେ ବସିବା, ବୋର୍ ହେବା, ବୋରଡମ୍ଟାକୁ ଆମେ ତାକୁ କେମିତି ଓଭରକମ୍ କରିବା, somehow I am not convinced with this point. ମୋତେ ତ ମାନେ ଏତେ କାମ ଲାଗୁଛି ଘରେ ଆଣ୍ଡ ଡେଫିନେଟଲି ଯେହେତୁ ଅଭ୍ୟାସ ନାହିଁ, ଟିକେ କଷ୍ଟ ତ ହେବ, କିନ୍ତୁ at the end of the day ଯେତେବେଳେ ସବୁ କାମ ସାରିକି କିଚେନଟାକୁ ପୋଛାପୋଛି କରିଦେଇକି ଯେତେବେଳେ ବେଡ୍କୁ ଯାଉଛି, that is giving me immense satisfaction that I could serve my family. ମୁଁ ମୋ ପରିବାରକୁ ସର୍ଭିସ୍ ଦେଇପାରିଲି ଆଉ ମୋ ପରିବାର ମୋତେ ଆଶୀର୍ବାଦ ଦେଲା ଆଉ ମୋ ପରିବାର ମୋତେ ମୋ ସର୍ଭିସରେ ଖୁସି ହେଲା। ତାଠୁ ବଡ଼ କଲ୍ୟାଣ ଆଉ ଦୁନିଆରେ କିଛି ବି ନାହିଁ।
ଆଚ୍ଛା, ଆପଣ ତ କହୁଛନ୍ତି ଘର କାମରେ ନିଜକୁ ନିୟୋଜନ କରୁଛନ୍ତି, ତା ସହିତ ଯେତେବେଳେ ସମୟ ପାଉଛନ୍ତି ଘରେ କ'ଣ କରିବାକୁ ଭଲ ପାଆନ୍ତି ଏବଂ ଏବେ କ'ଣ କରୁଛନ୍ତି ବିଶେଷ ଭାବରେ?
ଘରେ କହିଲି ବା, ମୁଁ ବାସନ ମାଜୁଛି, ଘର ଓଳଉଛି, ଘର ପୋଛୁଛି, ରୋଷେଇ କରୁଛି, ମୋ ପେଟ୍ର କଥା ବୁଝୁଛି। ମାନେ ପେଟ୍ଟା ହେଉଛି, ଇଟ୍ is almost like ଗୋଟେ ଛୁଆକୁ ସମ୍ଭାଳିବା। ତମେ ଯଦି ତାକୁ ଗୋଟେ ମାନେ ଦୁଇ ତିନି ଥର ଗୋଟିଏ ଆଇଟମ୍ ଦେଇଦେଲ, ସେ ତାପରେ ହେଉଛି ସେ ଖାଇବାଟା ବି ଖାଉନି। You will have to break the monotony of his taste. ତ ସବୁ ଜିନିଷକୁ ଆଖି ଆଗରେ ରଖିକି, ସମସ୍ତଙ୍କର କେୟାର ନେଇକି ଇଏ କଲାବେଳକୁ ଆଉ ଟାଇମ୍ ହିଁ ନ ହେଉନି କି ହଁ, କ'ଣ ଗୋଟେ ଆଉ ଅଲଗା କିଛି କରିପାରିବି। ଏଇଟା ଗୋଟେ ହଁ, ଡେଫିନେଟଲି ତା ଭିତରେ କେତେବେଳେ ନିଜ ପାଇଁ ଟିକେ ଟାଇମ୍ ବାହାର କରିକି ଟିକେ ଯାଇକି ଛାତ ଉପରେ ଟିକେ ଏକ୍ସରସାଇଜ କରିବା କି ଟିକେ ୟୋଗା କରିବା କି ଟିକେ ରିଲାକ୍ସ ହେବା, ଗଛରେ ପାଣି ଦେବା, ଏସବୁ ଜିନିଷ ଗୁଡ଼ା ବି ତା ଭିତରେ ରହୁଛି।
ଆଲିନା, ଘରେ କିଏ କିଏ ଅଛନ୍ତି ଏବଂ ଏବେ ତାଙ୍କ ସହିତ ସମୟ ବିତେଇକିରି ଭଲ ଲାଗୁଛି?
ଘରେ ମୋର ହଜବେଣ୍ଡ ଅଛନ୍ତି, ମୋ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଜେଜେ ଶାଶୁ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ମିଶିକି ଟାଇମ୍ ସ୍ପେଣ୍ଡ ହେଇଯାଉଛି, କେତେବେଳେ କ୍ୟାରମ୍ ଖେଳିକି, କେତେବେଳେ ଲୁଡ଼ୋ ଖେଳିକି। ଆଉ ତାସ ତ ମୋତେ ସମହାଉ ଆସେନି ଖେଳିବା, ସେମାନେ କେତେବେଳେ କେତେବେଳେ ଖେଳି ଦେଉଛନ୍ତି। ବଟ୍ ସମହାଉ କ୍ୟାରମ୍ ଫ୍ୟାରମ୍ ଖେଳିକି ଆମେମାନେ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରୁଛୁ। ଗୋଟେ ଫ୍ୟାମିଲି ଭିତରେ ରହିଲେ ଏତେ ଗୁଡ଼ିଏ ଖୁସି ଥାଏ, ଏଇଟା ଆକ୍ଚୁଆଲି ଘରେ ରହିଲେ ହିଁ ଜଣାପଡ଼ୁଛି। ସୋସାଇଟି ସାଙ୍ଗରେ ଆମର କିଛି ଫ୍ୟାମିଲି ରେସ୍ପନ୍ସିବିଲିଟି ବି ଅଛି, ସେ ରେସ୍ପନ୍ସିବିଲିଟିଟା ଏବେ ରିଅଲାଇଜ୍ ହେଉଛି ଘରେ ରହିଲାରୁ।
ଆଚ୍ଛା, କଟକ ବାସିନ୍ଦା କେତେ ସଚେତନ? ଆପଣ କ'ଣ ହୃଦବୋଧ କରନ୍ତି, ଆପଣଙ୍କ ଘର ପାଖର ଲୋକ କେତେ ସଚେତନ ଅଛନ୍ତି ଏଇ ଲକଡାଉନକୁ ନେଇକରି, ନିୟମ ପାଳନ କରୁଛନ୍ତି?
ହଁ, ମୁଁ ଯଦି କହିବି, ଆମର ଏଇଠି ମୁଁ ଭୁବନେଶ୍ୱରରେ ରହୁଛି, ଏୟାରପୋର୍ଟ ଏରିଆରେ। ଏଇ ଏରିଆରେ ଲୋକମାନେ ହଁ ବହୁତ ସଚେତନ ଅଛନ୍ତି। ସମହ ମୁଁ ତ ଘରୁ ବାହାରିବା ବି ଦେଖିପାରୁନି। କିନ୍ତୁ ଆଉ ଗୋଟେ କଥା କହିବି, ମୁଁ ମୋ ଘର, like I am from Cuttack. କଟକରୁ ଦେଖିବାକୁ ଗଲେ ସେଠି ଟିକେ ମାନେ ଏଇ ଜିନିଷଟାକୁ ଏତେ ସିରିୟସଲି ନେଇନାହାନ୍ତି ଯେତିକି ଭୁବନେଶ୍ୱରରେ ଆମେ ମାନେ ମୁଁ ଯୋଉଟା ଦେଖୁଛି କମ୍ପାରେଟିଭଲି, ସେଠି ପିଲାମାନେ ଟିକେ କ'ଣ ହେଉଛି, କ'ଣ ଚାଲିଛି, ଆମେ ଟିକେ ଦେଖିଦେଇକି ଆସିବା, ଟିକେ ବୁଲି ଦେଇକି ଆସିବା, ଏଇସବୁ ଜିନିଷଟା ରହୁଛି। ଆଣ୍ଡ ମୁଁ ଏଇଟା ନିଜର ମୋ ନିଜ ଅନୁଭୂତି ବି, ମୋ ଘରୁ ବି ମୋ ଭାଇ କ'ଣ ବନ୍ଦ ବାନ୍ଧ ହେଇଛି, କ'ଣ ହେଇଛି, ମୁଁ ଟିକେ ଯାଇ ଦେଖିଦେଇକି ଆସେ। ସେଇ ଜିନିଷଟା ଆପଣମାନେ ବିଲକୁଲ ବି କରନ୍ତୁନି। ଆପଣମାନଙ୍କ ପାଇଁ ଦିନ ରାତି ଅହରହ ପୋଲିସ ସର୍ଭିସ ଦେଉଛନ୍ତି, ଡକ୍ଟର ସର୍ଭିସ ଦେଉଛନ୍ତି। ଆମେ ଯଦି ତାଙ୍କ ପାଇଁ ଆହୁରି ବର୍ଡେନ୍ ବଢ଼େଇବା, ତାହେଲେ ଏଇଟାକୁ ଆମେ କେବେ ବି କଣ୍ଟ୍ରୋଲ କରିପାରିବାନି। ଆମେ ନିଜେ ବି ଦେଖୁଛନ୍ତି, ୟୁଏସ୍ ହଉ, ଇଟାଲୀ ହଉ, ଏମାନେ ଏତେ ହାଇଲି ଡେଭଲପଡ କଣ୍ଟ୍ରିଜ୍ ହେଇକି, ତାଙ୍କର ଇକ୍ୱିପମେଣ୍ଟ ୱାଇଜ୍ ଏତେ ଡେଭଲପଡ ହେଇକି, ମେଡ଼ିକାଲ ୱାଇଜ୍ ଏତେ ଡେଭଲପଡ ହେଇକି, ସେମାନେ ଏଇ ଯେଉଁଟା ଜିନିଷଟାକୁ ବୋଧେ ସିରିୟସଲି ଏତେ ନେଇନଥିଲେ ଇନିସିଆଲି, ସେଥିପାଇଁ ଆଜି ସେମାନଙ୍କର କଣ୍ଟ୍ରୋଲ ବାହାରେ ପଳେଇଛି। ଆଉ thanks two R government, ଯେଉଁଥିପାଇଁ ସେମାନେ ଠିକ୍ ଟାଇମ୍ରେ ସଚେତନ ହେଇଛନ୍ତି ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଆମେ ଟିକେ କଣ୍ଟ୍ରୋଲ ଭିତରେ ଅଛନ୍ତି। ଆଉ ଯଦି ନିଜେ ଆମେ ସଚେତନ ନ ହେବା ଆଉ ବାହାରକୁ ଯାଇକି ବୁଲିବା, ଦେଖିକି ଆସିବା, ତ ତେଣୁ ଆମେ ବି ମାନେ ଆମର ବି ବିୟଣ୍ଡ କଣ୍ଟ୍ରୋଲ ହେଇଯିବ ଏସବୁ ଜିନିଷଟା। ଆଉ ମୁଁ ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି, ଯେତେ ଆମର ମୁସଲିମ ଭାଇମାନେ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଟାଇମ୍ ହିଁ ହେଉନି।
ସୋସିଆଲ ମିଡିଆରେ କେତେ ସମୟ ଦଉଛନ୍ତି ଏଲିନା?
ଆଗରୁ ଯେତେବେଳେ ଆମକୁ ବହୁତ ଗୁଡ଼ିଏ ଟାଇମ୍ ମିଳୁଥିଲା, ସବୁବେଳେ ତୁମେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏସବୁରେ ଟାଇମ୍, ଏତେ ଟାଇମ୍ ହେଉନି ଫ୍ୟାମିଲି ଭିତରେ ଏତେ କାମ କଲା ବେଳକୁ। But definitely half an hour ଖଣ୍ଡେ ରାତିରେ ଶୋଇବା ପୂର୍ବରୁ ମୁଁ ସୋସିଆଲ ମିଡ଼ିଆକୁ ଦେଖେ କ'ଣ ହେଉଛି। ଆଣ୍ଡ ଆଉ ଗୋଟେ କଥା ବି କହୁଛି, ସୋସିଆଲ ମିଡ଼ିଆକୁ ଆମେ ଏତେ ମାତ୍ରାରେ ଭରସା କରିବା କଥା ନୁହେଁ କି ତାର ପ୍ରତ୍ୟେକଟି ନ୍ୟୁଜ୍ ଯେଉଁ ସୋସିଆଲ ମିଡ଼ିଆରେ ଆସୁଛି ତାକୁ ସବୁ ଫଲୋ କରିବାକୁ କଥା ନୁହେଁ। ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଆସୁଛି। ସବୁବେଳେ ଆମର ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ସେମାନେ ମାନେ ଟେଲିଭିଜନ ବା ନ୍ୟୁଜ୍ ପେପର, ସେଇଟା ହେଉଛି ସବୁବେଳେ ଅଥେଣ୍ଟିକ୍ ଆଉ ସେଇଟାକୁ ଆମେ ବିଶେଷ କରିକି ଫଲୋ କରିବା।
ନହେଲେ ଆମକୁ ଯଦି ବହୁତ ଅଥେଣ୍ଟିକ୍ ନ୍ୟୁଜ୍ ଦରକାର, ତାହେଲେ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଦେଖିବା। ତା ଅପେକ୍ଷା ଯେତିକି ନ୍ୟୁଜ୍ ଆସୁଛି, ସେଟା ତା ଭିତରେ 70% ନ୍ୟୁଜ୍ ଫେକ୍ ଆସୁଛି। ତ ଆମେ ସେଗୁଡ଼ାକୁ ଦେଖିକି ବା ସେଗୁଡ଼ାକୁ ଫଲୋ କରିକି ପ୍ୟାନିକ୍ କରିବା ଉଚିତ ନୁହେଁ। ଯେତିକି ସରକାର କହୁଛନ୍ତି ଆଉ ଯେତିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ସେମାନେ ଜଣାଉଛନ୍ତି ବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭିତରୁ ଯେତିକି ଆମେ ନ୍ୟୁଜ୍ ପାଉଛୁ, ସେଇଟା ହିଁ ଅଥେଣ୍ଟିକ୍ ନ୍ୟୁଜ୍। ଆଉ ଅଲଗା ନ୍ୟୁଜ୍ ଗୁଡ଼ାକୁ ଭୟ ପାଇକି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଇଟା ଗୋଟେ ଖରାପ ଟାଇମ୍ ଆସିଛି, ଆମେ ପେସେନ୍ସ ସହିତ ଅପେକ୍ଷା କଲେ ନିଶ୍ଚିତ ଭାବେ ଏଇଟାକୁ ଆମେ ଓଭରକମ୍ କରିଯିବା। ଆଉ ଗୋଟେ କଥା ମୁଁ ଏଠି ନିଶ୍ଚିତ କହିବାକୁ ଚାହିଁବି, ଆମର ଯେଉଁ ନିଜାମୁଦ୍ଦିନରୁ ଯେଉଁ ଭାଇମାନେ ସବୁ ଆସିଛନ୍ତି, ସେମାନେ ନିଜେ ଘର ଭିତରେ ନ ଲୁଚିକି, ନ ଡରିକି ଲୁଚିକି ନ ରୁହନ୍ତୁ। କାରଣ ସେମାନେ ଯଦି ସେ ଲୁଚିକି ରହୁଛନ୍ତି, ତାହେଲେ ପ୍ରଥମ ନିଜ ଫ୍ୟାମିଲି ପାଇଁ ଗୋଟେ ସୁଇସାଇଡ୍ ବମ୍ ଭଳିଆ କାମ କରୁଛନ୍ତି। ସେ ନିଜେ ଫ୍ୟାମିଲି ଭିତରେ ଆଗ ସେଟାକୁ ସ୍ପ୍ରେଡ୍ କରୁଛନ୍ତି, ତାପରେ ସୋସାଇଟିକି ଆସୁଛି। ଯଦି ନିଜ ପରିବାରକୁ ଆପଣ ଭଲ ପାଉଛନ୍ତି, ନିଜକୁ ଭଲ ପାଉଛନ୍ତି, ନିଜ ପିଲା ଛୁଆଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣ ସେଠୁ ଆସୁଛନ୍ତି, ଏଇଟା କିଛି ଗୋଟେ ବହୁତ ବଡ଼ ଏଇଟା କ୍ରାଇମ୍ ନୁହେଁ। ଆପଣ ନିଜର ଗୋଟେ ରିଲିଜିଅନର କାମ ପାଇଁ ଯାଇଥିଲେ, ଏଇଟା କିଛି ଗୋଟେ କ୍ରାଇମ୍ ନୁହେଁ। ଆପଣ ସଚେତନ ଭାବରେ ଆସିକି ଇନଫର୍ମେସନ୍ ଦେଇଦିଅନ୍ତୁ କି ହଁ, ମୁଁ ଯାଇଥିଲି। କ'ଣ ହେବ? ଗୋଟେ ଟେଷ୍ଟ ହେବ, ପଜିଟିଭ ବାହାରିବ, ନହେଲେ ନେଗେଟିଭ ବାହାରିବ। କିନ୍ତୁ ଏମିତି ଲୁଚିକି ରହିବା ଦ୍ୱାରା ଗୋଟେ ପୁରା ସୋସାଇଟି ଧୀରେ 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 ଏଟାକୁ ଆଟାକ୍ ହେଇଯାଉଛି।
ଲୀନା, ଏଇଠି ଜାଣିବା ପାଇଁ ଚାହିଁବି, ଆପଣଙ୍କ ଘରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବାହାରକୁ କିଏ କେମିତି ଯାଉଛି ଏବଂ ଆସିଲା ବେଳକୁ କେମିତି ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି?
ଆମର ଆଣିବା ପାଇଁ ଆମର ଡ୍ରାଇଭର ବାହାରକୁ ସବୁବେଳେ ଯାଏ। ଆମମାନଙ୍କ ଫ୍ୟାମିଲି ଭିତରୁ କେହି ବି କେତେବେଳେ ବାହାରକୁ ଯାଇନୁ, and even he is a part of our family. ସିଏ ହିଁ ସବୁବେଳେ ଯେତେବେଳେ ବହୁତ ଆମେ ଥରେ ଗଲେ ସେ 5 ଦିନ 7 ଦିନ ପାଇଁ ଜିନିଷ ନେଇକି ପଳେଇ ଆସେ। ବଟ୍ ଆସିଲା ମାନେ ସେ ବାହାରେ ସବୁ ଜିନିଷ ରୁହେ, ଗୋଟେ ଦିନ ପୁରା ବାହାରେ ଜିନିଷ ରୁହେ। ତାପରେ ସିଏ ନିଜେ ସାଙ୍ଗେ ସାଙ୍ଗେ ହାତ ଧୋଇକି, ପୁରା ଡ୍ରେସ୍ ଚେଞ୍ଜ କରିକି, ସେ ଡ୍ରେସ୍କୁ ଧୋଇକି, ତାପରେ ଯାଇକି ଜିନିଷ ଗୁଡ଼ା ଆଣିକି ଗୋଟେ ପାଣି ବକେଟ୍ ଭିତରେ ବା ଗୋଟେ ଟବ୍ ଭିତରେ ସବୁ ଜିନିଷକୁ ପୂରେଇକି, ସେଗୁଡ଼ା ସବୁ ଧୁଆ ଧୁଇ କରିକି ତାପରେ ହେଉଛି ଭିତରକୁ ଆସେ। ତା ପୂର୍ବରୁ ସେ ଜିନିଷ ଭିତରକୁ ଆସେନି। ତ ଆପଣମାନେ ବି ଯେତେ ପାରୁଛନ୍ତି, ଯେତିକି ଆମ ହାତରେ ଅଛି, ଆମେ ଯେତିକି କରିପାରିବା, ସେତିକି ଆମେ ନିଶ୍ଚିତ ଭାବେ କରିବା।
ଆଚ୍ଛା, ଆପଣ ଜାଣିବା ପାଇଁ ଚାହିଁବି ଯେ ୟୋଗା କରୁଛନ୍ତି, ଛାତ ଉପରେ ଯାଇକରି ବ୍ୟାୟାମ କରୁଛନ୍ତି, ଯେହେତୁ ପୁରା ସମୟ ଘରେ ରହୁଛନ୍ତି?
ହଁ, କରୁଛି। ଏବେ ଟିକେ ଟାଇମ୍ ମିଳୁଛି, at least I can reduce my health and I can ମାନେ ମୁଁ କିଛି ୱେଟ୍ ଲୁଜ୍ କରିପାରିବି ଭାବୁଛି, ଯଦି ୟୋଗା ମୁଁ ରେଗୁଲାରଲି ଏମିତି ମୋତେ ଟାଇମ୍ ମିଳେ ଆଉ ମୁଁ ଯାଇକି ଛାତରେ କିଛି ସମୟ ନିଜ ପାଇଁ ସ୍ପେଣ୍ଡ କରିପାରେ, at least I can enhance like my I can say I can enhance my beauty by reducing some health.
ଏବେ ଗୋଟେ ପୁରା ଅପୋଜିଟ୍ କ୍ୱେଶ୍ଚନ ପଚାରିବି, ଖାଇବାକୁ ଏନ୍ଜୟ କରୁଛନ୍ତି? ଘରେ କିଛି ନୂଆ ତିଆରି କରିକି ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି?
ହଁ, ସବୁ ଜିନିଷ ମୁଁ ନୂଆ ଟ୍ରାଏ କରୁଛି। ଏମିତି ଆଜି ପର୍ଯ୍ୟନ୍ତ ଯେତିକି ଦିନଠୁ ଆମର ଲକଡାଉନ୍ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷକୁ ରିପିଟ୍ କରିନି। ଆଣ୍ଡ ବେସିକାଲି ମୁଁ ପିଠାପଣା ବିଷୟରେ ଏତେ ମୁଁ କେବେ କରିନଥିଲି। ତ ଏୟାରି ଭିତରେ ମୁଁ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ କିଛି ନା କିଛି ନୂଆ ପିଠା କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ସେଗୁଡ଼ା କରିବାକୁ ମୁଁ ବେଶୀ ଏନ୍ଜୟ କରୁଛି, because ସେଗୁଡ଼ା ନୂଆ ମୋ ପାଇଁ, ତ that is a new experience. ତ ପିଠାପଣା ରେଗୁଲାରଲି କରୁଛି ମୁଁ, ଆମ ପରମ୍ପରାକୁ ବି ବଜେଇ ରଖିଛି ତା ଭିତରେ।
ଖୁବ ଖୁବ ଭଲ କଥା। ହଜବେଣ୍ଡ କିଛି କରିକି ଖୁଆଉଛନ୍ତି ନା ନାହିଁ? ଆମେ ବି ତାଙ୍କୁ ଦେଖୁ, ବହୁତ ସମୟ ବିଜି ରୁହନ୍ତି, କିନ୍ତୁ ଏବେ ଘରେ ରହୁଛନ୍ତି।
ହଁ, ହଜବେଣ୍ଡ ବି ବହୁତ ହେଲ୍ପ କରୁଛନ୍ତି। ସେ ବି ନିଜେ ତାଙ୍କର ନିଜ ନିଜର କିଛିଟା ୟୁଟ୍ୟୁବରୁ ଦେଖିକି କିଛି ଆଇଟମ୍ ସେ ନିଜେ ତିଆରି କରୁଛନ୍ତି। ଆଟଲିଷ୍ଟ ମାନେ ଗୋଟେ ଘି ରୋଷ୍ଟ ଚିକେନ୍ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିଲେ, ତନ୍ଦୁର ଚିକେନ୍ ବନେଇକି। ତ ସେଗୁଡ଼ା ସବୁ ୟୁଟ୍ୟୁବରେ ଦେଖିକି ସେ ନିଜେ ବନେଇକି ନିଜେ ବି ଖାଉଛନ୍ତି, ସମସ୍ତଙ୍କୁ ବି ଦେଉଛନ୍ତି। ତ ସେଇଟା ବି ଗୋଟେ ଭଲ ଏକ୍ସପିରିଏନ୍ସ, ମାନେ ଡିଫରେଣ୍ଟ ଏକ୍ସପିରିଏନ୍ସ ଅଲ୍ ଟୁଗେଦର।
ଇଏ ବି ଗୋଟେ ସମୟ। ଲୀନା, ଜାଣିବା ପାଇଁ ଚାହିଁବି ଯେ ଆପଣ ବହୁତଟେ ଇଣ୍ଟରଭ୍ୟୁରେ ଆଗରୁ ବି କହିଛନ୍ତି ଯେ ସୋସିଆଲ ୱାର୍କର ହିସାବରେ ଆପଣଙ୍କୁ କାମ କରିବାକୁ ଭଲ ଲାଗେ, ଲୋକଙ୍କ ପାଇଁ କାମ ଆପଣ କରନ୍ତି। ଏଇ ଗୋଟେ ସୁଯୋଗ, ବହୁତଟେ ଲୋକ ନଥିଲା ବାଲାଙ୍କ ପାଇଁ ଏ କାମ କରିବାର ସୁଯୋଗ। ଆପଣ କିଛି ଅନୁଭୂତି ସେୟାର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେହେତୁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଆମେ ଘରୁ ବାହାରି ପାରିବା ନାହିଁ, ତେଣୁ ମୁଁ ଘରୁ ନ ବାହାରିକି ମୋର ଗେଟ୍ ପାଖକୁ ଯାଇକି, ଆମର ଏଇଠି ଏଇ ଜାଗାରେ 15ଟା ଖଣ୍ଡେ କୁକୁର ଅଛନ୍ତି, ତାଙ୍କୁ ଦିନରେ 2ଥର ଯାଇକି ତାଙ୍କୁ କିଛି ନା କିଛି ଫିଡ୍ କରେ। ତ ମୋ ଘରେ ବି ମୋର ଗୋଟେ ପେଟ୍ ଅଛି ଆଣ୍ଡ ମୁଁ ମୋ ପେଟ୍ଟାକୁ ପୁରା ନିଜର ଯେମିତି ଗୋଟେ ମାନେ ନିଜ ଛୁଆ ଭଳିଆ ତାକୁ ରଖିଛି। ତ I know what is that pain. ତ ମୁଁ ତାଙ୍କ ପାଇଁ କି ଯାଇକି ତଳକୁ ସବୁବେଳେ ମାନେ ଦିନରେ 2ଥର ତାଙ୍କ ପାଇଁ ଦେଖିକି ଆସେ ଯାଇକି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ମୁଁ ସେତିକି ଲୋକଙ୍କ ସାଙ୍ଗରେ କନେକ୍ଟେଡ଼ ଓଭର ଫୋନ୍ ଯାହା ସର୍ଭିସ୍ ହେଇପାରିବ ତାଙ୍କୁ ଦିଆଯାଇପାରିବ କି ଯେଉଁ ସରକାରୀ ଇଏଟାକୁ ସେମାନେ ଆଭେଲ୍ କରିପାରୁନାହାନ୍ତି ବା ସେମାନେ ଜାଣିପାରୁନାହାନ୍ତି କ'ଣଟା ସରକାରଙ୍କ ତରଫରୁ ତାଙ୍କୁ ମିଳୁଛି କି କ'ଣ, ସେଇଟାକୁ ତାଙ୍କୁ କେମିତି ଆୱେର୍ କରାଯିବ କି ସେମାନେ ସେଇଟା କେମିତି ଆଭେଲ୍ କରିପାରିବେ, ସେଇଟା ଓଭର ଫୋନ୍ ଯେତିକି ହେଇପାରିବ ମୁଁ ତାଙ୍କୁ ଲୋକମାନଙ୍କୁ ହେଲ୍ପ କରୁଛି।
ଖୁବ୍ ସୁନ୍ଦର ବିଚାରଧାରା ଏବଂ ସୁସ୍ଥ ରହୁ ଆପଣଙ୍କର ପରିବାର, ଆପଣ ସୁସ୍ଥ ରୁହନ୍ତୁ, ଏହା ହିଁ ଆମର କାମନା ରହିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବା ପାଇଁ। ଆମ ସହିତ ଦର୍ଶକ ବନ୍ଧୁ ଓଲିଉଡ ଅଭିନେତ୍ରୀ ଥିଲେ ଲୀନା ଦାସ ଏବଂ ତାଙ୍କର ପରିବାର ସହିତ ସେ ସମୟ ବିତାଉଛନ୍ତି। ଲକଡାଉନକୁ ସେ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ଆପଣମାନେ ବି କରନ୍ତୁ। ବଡ଼ କଥା ଗୋଟେ ଯେ ଫେକ୍ ନ୍ୟୁଜ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ପାନିକ କରିବାର ଆବଶ୍ୟକତା ନାହିଁ। ଏହି ବାର୍ତ୍ତା ସିଏ ମଧ୍ୟ ଆପଣମାନଙ୍କୁ ଦେଉଥିଲେ।